ଗାଁଟି।
Good morning, Jay Jagannath. Welcome back to my channel. ସକାଳୁ ସକାଳୁ ମୁଁ ବାହାରେ ଏଇଠି ଟିକେ ବୁଲୁଥିଲି। ଦେଖନ୍ତୁ କେତେ ସୁନ୍ଦର ଏଥିରେ ରୋଜ୍ ହେଇଛି ଆମର। ତ ଏଇଗୁଡ଼ା ତ ଭଲ ଦେଖାଯାଉଛି, ବହୁତ ହି ସୁନ୍ଦର। ଏବେ ମୁଁ ଟିକେ ଯାଇକି ଟିକେ ରୋଷେଇ ବାସେଇ ଜଲ୍ଦି କ'ଣ ସାରିଦେବୁ। ସକାଳୁ ତ ଉଠିଲେ ବି କାମ ଜଲ୍ଦି ସରେନି। ପିଲାମାନେ ଉଠିବା ଆଗରୁ ଯାହା ହେଲେ ବି ଟିକେ କାମ ସାରିବା ପାଇଁ ପଡ଼ିବ। ପିଆଜ
ଗୋଟେ ପିଆଜ।
ଗୋଟେ ପିଆଜରୁ କେତେ ହେଇଛି ନା?
15 ଟଙ୍କା।
ଗୋଟେ ପିଆଜରୁ 15।
ଦୁଇ ପାଞ୍ଚ। ମାଟିରେ ହେଲେ କେତେ ବଡ଼ ବଡ଼।
ହୁଁ, ତଳେ ହେଇଥିଲେ ବଡ଼ ବଡ଼ ହେଇଥିଲା ନାଇଁ? ଡବାଟାରେ ଆଉ କେତେ ଭଲକି ହେବ ମାଟି। ଯାହା ବି ହଉ, ଘର ପିଆଜ ଖାଇଦେବା ପାଇଁ ହେବ ନାଇଁ? ସେ ପିଆଜ ଖାଇବ ନା ଅନିଅନ୍ ବେଟା?
15 ପିସ୍ ଭୁଇଁରେ ହେଲେ 15ଟା ସେଠି ବଡ଼ ବଡ଼ ହେଇଥିବ।
ବଡ଼ ହେଇଥିଲା, ଏଗୁଡ଼ା ବଢ଼ି ପାରିଲାନି ନା ଡବାଟାରେ।
ଗେଞ୍ଜି ହେଇକରି ଡବାଟା।
କୋଉଠି ଉପରୁ ଆଣିଲ କି ପୋଇଟା? ଆଉ ତଳର ପୋଇଟା ଆଣିଲନି ଟିକେ?
ତଳଟା ବି ଅଛି ପରା।
କାନି ମାରିଥିଲା। ସକାଳୁ ତ ରୋଷେଇ ବାସେଇ ସାରିକି ମୁଁ ଟିକେ କାମରେ ଲାଗି ଯାଇଥିଲି। ନାନୀର ଡ୍ରେସ୍ ଯେଉଁ କପଡ଼ା କଟିଂ କରିଥିଲି, ତାକୁ ସିଲେଇଲି ଟିକେ। ସେଇଥିପାଇଁ ମୋତେ ଆଉ ଟାଇମ୍ ହେଲାନି। ତ ଏବେ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟାରେ ମୁଁ ଭାବୁଛି ଟିକେ ଏଗୁଡ଼ା ଗଜା ଚଣା ଗୁଡ଼ା ଥିଲା, ଚଣା ଗୁଡ଼ା ଆମେ ଖାଇଥିଲୁ ଏମିତି ଗଜାରେ ଯାହା, ଆଉ ୟାକୁ ଏବେ ମୁଁ ଫ୍ରାଏ କରିବି। ତ କଢ଼େଇରେ ମୁଁ ଦେଇଦେଇଛି ସୋରିଷ ତେଲ। ତେଲ ଟିକେ ଗରମ ହେବା ପରେ ହେଉଛି ଏଇଥିରେ ମୁଁ ଜିରା ପକାଇବି। ଜିରାର ସ୍ମେଲଟା ଭଲ ଆସେ ଆଉ ଖାଇବା ବେଳେ ବି ସେଇଟା ଟେଷ୍ଟ ଲାଗିବ। ଫୁଟଣଟା କ'ଣ ହୁଏ କି ସେଇ ମେଥି ପଡ଼ିଥାଏ, ସେଥିପାଇଁ ସେ ଟିକେ ପିତା ଲାଗେ। ତ ଜିରା ପକାଇବେ। ଜିରା ପରେ ପିଆଜ ଯେଉଁ ଆଜି ଆସିଥିଲା ସକାଳୁ ଉପରୁ ଆମର ଡବା ବାଲା ପିଆଜ, ତାକୁ ମୁଁ କାଟି ଦେଇଛି। ଲଙ୍କା ବି କାଟି ଦେଇଛି। ଏଇଟା ରେଡ଼୍ ରେଡ଼୍ ହେଇଯାଇଛି ଟିକେ ଲଙ୍କାଟା ଆମର। ୟାକୁ ଏବେ ଟିକେ ପିଆଜ ଯେମିତି ନରମ ହେଇଯିବ ନା, ବେଶୀ ଫ୍ରାଏ କରିବାନି। ନରମ ହେଇଗଲା ମାନେ ଚଣାକୁ ସବୁ ସେଇଥିରେ ପକାଇଦେବା। ଏଇଥିରେ ଅଳ୍ପ ଚଣା ଅଛି। ଆପଣ ଚାହିଁଲେ ପ୍ଲେନ୍ ଚଣାଟା ସକାଳେ ଭିଜେଇକି ସନ୍ଧ୍ୟାକୁ ବି ଫ୍ରାଏ କରିପାରିବେ। ଏବେ ଏଇଥିରେ ଦେଖନ୍ତୁ, ମୁଁ ହଳଦୀ ଗୁଣ୍ଡ ପକାଇଦେବି। ହଳଦୀ ଗୁଣ୍ଡ ଦେଇକିନା ଏଇଥିରେ ଖାଲି ଆମେ ଲୁଣ ଦେବା। ଏଇଟା କଞ୍ଚା ଚଣାଟା ନା, ୟାକୁ ଟିକେ ସିଝିକି ଫ୍ରାଏ ହେବା ପାଇଁ ଟାଇମ୍ ଲାଗିବ। ତାପରେ ମୁଁ କରି ପାଉଡ଼ର ବି ଟିକେ ଦେଇଦେଇଛି। କରି ପାଉଡ଼ରରେ ଆଉ ଟିକେ ଭଲ ଲାଗେ ଟେଷ୍ଟ। ଏବେ ମିକ୍ସ କରିକି ୟାକୁ ଆମେ ଢାଙ୍କୁଣୀ ଦେଇକି ଘୋଡ଼େଇକି ରଖିଦେବା। ଟିକେ କମ୍ ଆଞ୍ଚରେ ରଖିଦେବା। ସିଝିଗଲା ପରେ ତାକୁ ଆମେ ଫ୍ରାଏ କରିବା। ଢାଙ୍କୁଣୀକୁ ମଝିରେ ମଝିରେ ଉଠେଇକି ତାକୁ ଚଲାଉଥିବେ, ନହେଲେ କ'ଣ ହେବ କି ସେ ଗୋଟେ ପଟୁ ହିଁ ଯେମିତି ସିଝିଯିବ ଆଉ ତଳ ପଟୁ ଲାଗିଯିବ। ତ ଏବେ ଏଇଥିରେ ଦେଖନ୍ତୁ, ମୋର ଚଣା ଗୁଡ଼ାକ ଫ୍ରାଏ ହେଇ ଆସିଲାଣି, ତା'ର ରଙ୍ଗ ବି ଚେଞ୍ଜ ହେଇଯାଇଛି। ତ ମୁଁ ଏଇଥିରେ କିଛି ରସୁଣ ପକାଇ ଦେଉଛି। ରସୁଣର ବାସ୍ନାଟା ଟିକେ ଭଲ ଲାଗିବ। ଆପଣମାନେ ସେଇଟା ଅପସନାଲ୍ ଦେଇପାରନ୍ତି, କିନ୍ତୁ ଦେଇକି ଦେଖିବେ ଭଲ ଲାଗିବ। ରସୁଣ ବାସ୍ନା ଯାହାକୁ ଭଲ ଲାଗୁଥିବ। କାହିଁ ପ୍ରେଗନେନ୍ସି ଟାଇମ୍ରେ ବହୁତ ଜଣଙ୍କୁ ପିଆଜ ରସୁଣ ସ୍ମେଲ୍ଟା ଲାଗେ। ମୋତେ ବି ଲାଗୁଥିଲା ଝିଅ ଟାଇମ୍ରେ। ଏବେ ତ ମୁଁ ଖାଇଦେଉଛି, ଭଲ ଲାଗୁଛି ରସୁଣ ବାସ୍ନାଟା। ତ ଏଇଥିରେ ରସୁଣକୁ ଦେଇକି ମୁଁ ଟିକେ 1-2 ମିନିଟ୍ ଖାଲି ତାକୁ ଟିକେ ଚଲେଇଦେବି। ତାପରେ ହେଉଛି ଓହ୍ଲେଇଦେବି। ଏଇଟା ଆପଣଙ୍କର କୁରକୁର ବି ହେବ। ଆପଣ ଚାହିଁଲେ ଏମିତି ଖାଲି ଚଣା ଫ୍ରାଏ ଖାଇପାରିବେ, ନହେଲେ ତାକୁ ମୁଢ଼ି ସହିତ ବି ଖାଇପାରିବେ। ଆଉ ପ୍ରେଗନେନ୍ସି ଟାଇମ୍ରେ ଏଇଟା ଆମର ବହୁତ ହି ଭଲ ଡାଏଟ୍ ଗୋଟେ। ଆପଣଙ୍କ ଟଏଲେଟ୍ କ୍ଲିଅର୍ ହେବାରେ ମଧ୍ୟ ଯେଉଁ ବୁଟଟା ଥାଏ, ସେଇଟା ହେଲ୍ପ କରେ। ସେଥିପାଇଁ କୁହନ୍ତି ସକାଳୁ ଖାଲି ପେଟରେ ଯେଉଁ ଗଜାମୁଗ କିମ୍ବା ବୁଟ ଖାଇବ କହିକି। ତ ଆପଣ ୟାକୁ ସକାଳୁ ବି ଖାଇପାରନ୍ତି, ସନ୍ଧ୍ୟାରେ ବି ଖାଇପାରନ୍ତି। ଯେହେତୁ ମୁଁ ସକାଳୁ ଟିକେ ପିଆଜ ରସୁଣ ରାଗଟା ଖାଉନି, ସେଇଥିପାଇଁ ମୁଁ ୟାକୁ ସନ୍ଧ୍ୟା ଟାଇମ୍ରେ ହିଁ ଖାଏ। ତ ଏବେ ଆମର ଚଣା ଫ୍ରାଏ ହେଇ ଆସିଲାଣି। ମୁଁ ୟାକୁ ଏବେ ଓହ୍ଲେଇ ଦେବି। ମୋର ଚଣା ଫ୍ରାଏ ରେଡ଼ି ହେଇଯାଇଛି। ମୁଢ଼ି ସହିତ ନେଇ ଆସିଛି। ଯେହେତୁ ମୟୂରଭଞ୍ଜିଆ, ମୁଢ଼ି ଖାଇ ଅଭ୍ୟାସ ଅଛି। ସବୁଥିରେ ଟିକେ ମୁଢ଼ି ଦରକାର। ସେ ଚିକେନ୍ ହେଲେ ବି ମୁଢ଼ି ଦରକାର, ଆଉ ଯାହା ଖାଇଲେ ବି ମୁଢ଼ି ଟିକେ ଦରକାର। ତ ମୋତେ କମେଣ୍ଟ ଆସୁଥିଲା, ଯେଉଁ ସମୀର ଅଝା କହିକି ଜଣକା ଆଇଡ଼ି ଅଛି, ମୁଁ ଜାଣିନି ସେ ତାଙ୍କ ନାଁ କ'ଣ ଆକ୍ଚୁଆଲି, ନହେଲେ ମୁଁ ନାଁ ନେଇଥାନ୍ତି। ସେ କହୁଥିଲେ ରେସିପି ସେୟାର କରନ୍ତୁ କହିକି। ମୁଁ ମଝିରେ ପିଠାର ରେସିପି ଦେଇଥିଲି, ଆଳୁଚପ୍ ପିଠାର ରେସିପି ଦେଇନଥିଲି, ପିଠାଟା ମୁଁ ଖାଲି ବତେଇଥିଲି। ଆଉ ଆଳୁଚପ୍ ମଧ୍ୟ ବନେଇଥିଲି, ତାର ରେସିପି ଦେଇନଥିଲି। ଆଗକୁ ମୁଁ ଆପଣମାନଙ୍କୁ ନିହାତି ଭାବରେ ରେସିପି ଦେଇଦେବି। ମୁଁ ଜାଣିନଥିଲି ଯେ ଆପଣମାନେ ଇଣ୍ଟରେଷ୍ଟେଡ଼ କହିକି। ମୁଁ ଭାବିଲି ସମସ୍ତେ ତ ଘରେ ଏଇଆ କରୁଛନ୍ତି, ଆଉ ତାକୁ ପୁଣି ମୁଁ କ'ଣ ବତେଇବି କହିକି। ରୂପମ୍ବିକା ଦାସ କହିକି ଆଉ ଜଣେ ଅଛନ୍ତି, ସେ ବି କମେଣ୍ଟ କରିଥିଲେ ଯେ ଆଳୁଚପ୍ର ରେସିପି ସେୟାର କରନ୍ତୁ କହିକି। ତ ଆଗକୁ ମୁଁ ତ ପ୍ରାୟ ବନଉଛି, ଆପଣମାନଙ୍କ ସହିତ ସେୟାର କରିବି। ମୋ ଷ୍ଟାଇଲର ଆଳୁଚପ୍ ଆପଣମାନେ ବନେଇକି ଦେଖିବେ। ଏବେ ଆମେ ଦୁଇ ଜଣ ସାରା ଟିକେ ଖାଇ ନେବୁ ଭାବୁଛି। ତ ସେ ତାଙ୍କର ପପେୟା କାଲି କହୁଥିଲେ ଅଧେବି ଅଧେବି କହିକି, ବର୍ଷା ଯେଉଁ ହେଉଥିଲା ବେଳକୁ ଆଜି ନେଇକି ଆସିଥିଲେ, ପପେୟା ଖାଉଛନ୍ତି। ତାକୁ ପୁଣି ଫ୍ରିଜରେ ରଖିକି କୁରମୁର କୁରମୁର ହେବ କହିକି। ଆଉ ଏବେ ତ ମୁଁ ଚଣା ଫ୍ରାଏ କରିଛି, ମୁଢ଼ି ସହିତ ଟିକେ ଖାଇଲେ ସେଇଟା ଭଲ ଲାଗେ। ମୁଁ ଯେତେବେଳେ ଫାର୍ଷ୍ଟ ପିଲା କନସିଭ୍ କରିଥିଲି, ମୋତେ ସନ୍ଧ୍ୟା ଟାଇମ୍ଟା ଟିକେ ଚଟପଟା ଖାଇବା ପାଇଁ ଇଚ୍ଛା ହେଉଥିଲା। ତ ମୁଁ ୟାଙ୍କୁ ପ୍ରାୟ ଟାଇମ୍ କୁହେ, ଟିକେ ସମୋସା ବାହାରୁ ନେଇକି ଆସ। ସମୋସା ପରେ ଆଣିବେ, ଆଗ ଗାଳି ଦେବେ, କହିବେ କରୋନା ଟାଇମ୍, ଖାଲି ବାହାରେ ତମେ କହୁଛ ଏଇଟା ଖାଇବ ସେଇଟା ଖାଇବ, ଘରେ ଏବେ କିଛି ଦିନ ରହିଯା, ବାହାରକୁ ଯିବା ପାଇଁ ବି ଡର ଲାଗୁଛି। ଆକ୍ଚୁଆଲି ସେତେବେଳେ ଟିକେ ବଢ଼ୁଥିଲା ଯାହା ହେଲେ ବି। ତାପରେ ସେ ଡରୁଥିଲେ ଏଇଥିପାଇଁ ଯେ ପିଲା କନସିଭ୍ ହେଇଛି, ଯଦି ତାଙ୍କୁ ଥଣ୍ଡା କି ଜ୍ୱର ହେଇଗଲା ମୋତେ ହେବ, ସେଇଥିପାଇଁ ସେ ମନା କରୁଥିଲେ। ତଥାପି ନେଇକି ଆସନ୍ତି। ଯଦି କେତେବେଳେ ମୁଁ କହିଛି ମାନେ ଆଣି ତ ଦେବେ, କିନ୍ତୁ କହିବେ ଟିକେ। ତାପରେ ମୁଁ କ'ଣ କଲି, ଚଣାକୁ ଭିଜେଇକି ରଖିଦିଏ। ସନ୍ଧ୍ୟା ଟାଇମ୍ଟା ଏଇ ଟାଇପ୍ର ପିଆଜ ଦେଇକି ପୁରା ଫ୍ରାଏ କରିଦେଉ ମୁଢ଼ି ସହିତ, ନହେଲେ ଏମିତି ବି ଚଣା ଫ୍ରାଏ ଖାଲି ଖାଇ ହୁଏ। କେବେ କେବେ ପକୁଡ଼ି, ଆଳୁଚପ୍, ସମୋସା ବନେଇଥିଲି ଗୋଟେ ଦିନ। ମୁଁ ସମୋସା ବନେଇଲି, ଭଲ ହେଇଥିଲା। ମୁଁ ତ ଖାଇଲି ତିନି ଚାରିଟା, ପେଟ ବି ଖରାପ ହେଲାନି। ଏ କହିଲେ, ତମେ ଯେଉଁ ଏତେ ମେହନତ କରିକି ଦିନ ବେଳେ ନ ଶୋଇକି ଗଡ଼େଇ ବି ହେଲାନି କିଛି ନୁହଁ, ସମୋସା ବନେଇଲ, ତାଠୁ ବେଟର୍ ତ ମୁଁ ବାହାରୁ ନେଇ ଆସିଥାନ୍ତି କହିକି। ତ ଏବେ ଆମେ ଟିକେ ଖାଇନୁ, ତାପରେ ମୁଁ କଥା ହେଉଛି। ଏତେ ବର୍ଷା ହେଇକି ବି, କାଲି ବର୍ଷା ହେଇଥିଲା, ଆଜି ଖରା ହେଇକି ଶୁଖି ଯାଇଛି ସବୁ ନଡ଼ା ଗୁଡ଼ା ଉପରେ। ଗଛ ଗୁଡ଼ା ବି ଶୁଖି ଯାଇଛନ୍ତି, ଟିକେ ପାଣି ଦେଇକି ପଳେଇବୁ। ଆମର ଏଗୁଡ଼ା ସଜନି ଫୁଲ କେତେ ହେଇଛି। ଯେଉଁ ସଜନା ସଜନି ଗଛ ଥାଇନି ନା, ଏଇଟା ସଜନି ଗଛଟା। ଛୁଇଁ ଆସିଛନ୍ତି ସରୁ ସରୁ। ଏଇ ଫୁଲ ସହିତ ଶାଗଟା ଭାଜିଲେ ବହୁତ ବଢ଼ିଆ ଲାଗେ। କାଲି ଶାଗ ଭାଜିବା ସକାଳୁ, ଫୁଲ ଆଉ ଶାଗ ତୋଳିବା। କାଲି ସଜନା ଏଇ ଶାଗ ଆଉ ଫୁଲ ତୋଳିବା ହେଲା, ଭାଜିବା। କେତେ ହେଇଛନ୍ତି, ଭଲ ଲାଗିବ। ଏବେ ଆଉ ଡ୍ୟୁଟି ନାହିଁ କହିକି ସେ ତାଙ୍କ ଡ୍ୟୁଟି କରିଦେଇଛନ୍ତି। ସନ୍ଧ୍ୟା ହେଲେ ଛାତ ଉପରକୁ ପଳେଇ ଆସିବେ ସବୁ ଗଛରେ ପାଣି ଦେବା ପାଇଁ। ମୋତେ ବି କହିବେ, ଚାଲ ଚାଲ ଟିକେ ବୁଲିକି ଆସିବ, ଭଲ ଲାଗିବ କହି ଛାତକୁ। ଏଇ ମା, ଏଇ ଡବାରୁ ଯୋଉ ପିଆଜ ନେଇଛ ନା, 15ଟା ପିଆଜ ଏଇ ଡବାଟାରୁ।
ଛୋଟ ଛୋଟ।
ହଁ ପରା, ସେଇଗୁଡ଼ା ସେ ବୁଟ ସହିତ ଭାଜିଲି, ଆହୁରି ଅଛି। ଛୋଟ ନେଇ ଫାଳେ ଫାଳେ ହେଇକି ଗୋଟେ ପିଆଜରୁ 15ଟା ହେଇଥିଲା।
ଚେଙ୍ଗି ପିଆଜ।
ଚେଙ୍ଗି ଚେଙ୍ଗି ହେଇକି ହେଇଥିଲେ, ହଁ। ଆଚ୍ଛା, କୁନ୍ଦୁରି ଗୁଡ଼ା ତ ବଡ଼ ବଡ଼ ହେଇଗଲେ, ନେଇଯିବା, ରାତିରେ ଭାଜିଦେବା।
ଦୁଇଟା ତିନିଟା ଗଛରୁ ଆମେ ଖାଇପାରୁନୁ।
ପ୍ରତ୍ୟେକ ଦିନ ତ ବାହାରୁଛନ୍ତି, ଦେଖୁନୁ ସବୁଦିନ। ଏଗୁଡ଼ା କେତେ ଏଗୁଡ଼ା ବଡ଼ ହେଇଗଲେ, ମଞ୍ଜି ହେଇଗଲେ ଭଲ ଲାଗିବନି। ଏବେ ତୋଳିକି ନେଇଯିବା। ଆଗରୁ ଯେତେବେଳେ ଆମ ଛାତଟା ବନି ନଥିଲା, ଏଇପଟେ ଏଇ ଯେଉଁ ଘର ବନିଛି, ଏଇ ସାଇଡ଼ରେ ପୁରା ଆମ ଚାଷ ହେଉଥିଲା, ପରିବା ଚାଷ। ଏଇଗୁଡ଼ା କେତେ ହେଇଛି, ମାନେ ପୁରା ଗୋଟେ ଗୋଟେ ଗଣ୍ଠିରେ ହେଇଛି। ଦେଖ, ଛାଇ ହେଇଛନ୍ତି ଆମ କୁନ୍ଦୁରି ସବୁ। ମୋତେ କୁନ୍ଦୁରି ଭଜାଟା ଖାଇବା ପାଇଁ ଭଲ ଲାଗୁଛି। ତା'ର ସ୍ମେଲ୍ ବି, ଘର ଯେହେତୁ ଘର କୁନ୍ଦୁରିଟା, ଆଳୁ ଟିକେ ଦେଇକି ଭାଜିଲେ ବି ସେଇଟା ଭଲ ଲାଗେ ଖାଇବା ପାଇଁ। ତ ମୁଁ ସବୁ କୁନ୍ଦୁରିକି ଏବେ ତୋଳିକି ନେଇଯିବି। ଯେଉଁଗୁଡ଼ା ଟିକେ ଲାଗୁଛି ଛୋଟ ଛୋଟ ଅଛି, ସେଇଗୁଡ଼ାକ ଛାଡ଼ି ଦେଉଛି, କାହିଁ ସେଗୁଡ଼ା ଆଉ 2 ଦିନକୁ ବାହାରି ଯିବେ। ଏଇ ଯେଉଁ ବର୍ଷାଟା ହେଲା, ବହୁତ ହି କୁନ୍ଦୁରି ଫଳିଛି ଗଛ ଗୁଡ଼ାରେ।
ଆଚ୍ଛା, ହେଇଯିବ ଥରେ।
ଆଳୁ ଦେଇକି ଭାଜିଦେଲେ ହେଇଯିବନି?
ହୁଁ, ହେଇଯିବ।
ଆଉ କିଛି ଛାଡ଼ିଦେଲି କଷି କଷି ଗୁଡ଼ା।
ଠିକ ଅଛି।
ଚାଲ। ଆମେ ଟିକେ ଟିଫିନ୍ କରିଦେଇକି ଦୁଇ ଜଣ ଛାତ ଉପରକୁ ପଳେଇଥିଲୁ। ଛାତ ଉପରେ ଯେହେତୁ ଆଜି ବର୍ଷା ହେଇନଥିଲା, ଗଛ ଗୁଡ଼ା ଶୁଖି ଯାଇଥିଲା, ତ ତାଙ୍କୁ ଟିକେ ପାଣି ଦେଇକି ଆସିଲୁ। ପୁଣି ଛତୁକୁ ବି ଦେଖିବାର ଥିଲା, କାଳେ ସେ ଖରା ବାଜିଛି, କ'ଣ ହେଇଛି। ନହେଲେ ଇଏ ତ ଯିବେ ସବୁଦିନ ଟିକେ ତାକୁ ଟେକିକି ଦେଖୁଥିବେ। ମୁଁ କୁହେ ଟେକିକି ଦେଖନି, ସେ ପୁଣି ଶୁଖିଯିବନି ନା, କୋଉ ପଟୁ ଗୋଡ଼େଇ ହେବ ନ ହେବ। ସେ ଏପଟ ସେପଟୁ ଟିକେ ଟିକେ ବସିକି, କାଲି ବି ଦେଖିଲେନି ସେ କେମିତି ଦେଖୁଥିଲେ। ସବୁଦିନ ତାଙ୍କର ସେ ରାତିକୁ ବି ପଳେଇବେ, କହିବେ ମୁଁ ଟିକେ ଛତୁ ଗୁଡ଼ା ଟିକେ ଦେଖି ଆସେ। ମୋତେ ଲାଗୁଛି ବେବି ସେ ଛତୁ ଖାଇକି ହିଁ ଆସିବ, ଆହୁରି ଟାଇମ୍ ଲାଗିବ, ଛତୁ ହେବ ତାପରେ ଯାଇକି। ଏମିତି ତ ବହୁତ ଛତୁ ଖାଇଛି, କିନ୍ତୁ ଲଗେଇଛି ମାନେ ସେ ଭାବିବ ନା ମୋ ମାମା ଲଗେଇଛି, ମାମା ଟିକେ ନ ଖାଇବ କେମିତି? ବେବି ହେଲା ପରେ ତ ଆଉ ଦେବେନି ଛତୁ, ହଜମ ହେବନି କହିବେ। ଆଉ ଆଜି ଯେଉଁ ମୁଁ ଆପଣମାନଙ୍କୁ ଦେଲି ଚଣା ରେସିପି, ସେଇଟା ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ। ଯେଉଁମାନେ ପ୍ରେଗନେଣ୍ଟ ଲେଡ଼ି ଥିବେ ସେମାନଙ୍କୁ ବହୁତ ଭଲ ଲାଗିବ, ଟେଷ୍ଟି ଲାଗିବ। ଯେହେତୁ ଆମର ଚଣାଟା ହେଉଛି, ବୁଟଟା ହେଲ୍ଦି ଜିନିଷ, ଆପଣ ତାକୁ ଖାଆନ୍ତୁ, ଦେଖିବେ କିଛି ବି ପ୍ରୋବ୍ଲେମ୍ ହେବନି। ବାହାର ଜିନିଷ ଏବେ ତ ଯେମିତି କରୋନା ବଢ଼ି ଚାଲିଛି, ମୁଁ ଦୋସା ଖାଇବି କହୁଥିଲି, ତା ବାପା କହୁଛନ୍ତି ଆଚ୍ଛା ତମେ ଖାଲି ଗୋଡ଼େଇ ହେଇ ହେଇକି କହୁଥାଅ ଆଜି ଏଇଟା ଖାଇବି ସେଇଟା ଖାଇବି। ତ ମୁଁ କହିଥିଲି ଦୋସା, ତ ସେ କହିଲେ ଠିକ୍ ଅଛି ଆଣିବି କହିକି। ନାନୀ ତାପରେ ଫୋନ୍ କଲେ, କହିଲେ ଆମର ଏଇଠି ଗୋଟେ ହିଁ ହୋଟେଲରେ ଦୋସା ମିଳେ, ତ ସେ ଯେଉଁ ହୋଟେଲରେ ମିଳେ ଯିଏ ସର୍ଭ କରୁଥିଲେ ତାକୁ ହିଁ କରୋନା ପଜିଟିଭ୍। ତ ମୁଁ କହିଲି ଆଉ ଦୋସା ଖାଇବାର ଇଚ୍ଛା ନାହିଁ, ଜମାରୁ ଆଉ ଦୋସା ଆଣନି। ଏମିତିରେ ବି ତ ଦୋସା ଖାଇଛି, ସେମିତି ନୁହଁ ଯେ ଦୋସା ଖାଇନି କହିକି। ତ ଆଜି ଦେଖନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ ଜିନିଷ ବତେଇବି। ଝିଅ ଯେତେବେଳେ ମୋର ଝିଅ ଟାଇମ୍ରେ କନସିଭ୍ ହେଇଥିଲା, ମୋତେ ବହୁତ ହି ଟାୟାର୍ଡ଼ ଲାଗୁଥିଲା, ମୁଁ ବହୁତ ଶୋଉଥିଲି। ମାନେ ମୋତେ ସନ୍ଧ୍ୟାବେଳେ ଉଠେଇ ଦେଲେ ବି ମୁଁ ପୁଣି ଥରେ ଶୋଇପଡ଼ୁଥିଲି। ମୁଁ ସନ୍ଧ୍ୟା ଟାଇମ୍ଟା ଗୋଟେ 2 ଘଣ୍ଟା ଏମିତି ପିଲା ଆସୁଥିଲେ, ଟ୍ୟୁସନ୍ କରୁଥିଲି, ଟ୍ୟୁସନ୍ ପରେ ଶୋଇଯାଉଥିଲି। ଉଠିକି ଆଉ ଖାଇବା ପାଇଁ ବି ଇଚ୍ଛା ନାହିଁ, ସକାଳ ଯାଇ ପୁରା ସେଇ ଟାଇପ୍ର। ହେଲେ ଏଇ ଯେଉଁ ଏବେ ପିଲା କନସିଭ୍ ହେଲା, ଯେବେରୁ କନସିଭ୍ ହେଇଛି ମୋତେ ରାତିରେ ଆଉ ନିଦ ହିଁ ହେଲାନି। ମାନେ ମୁଁ ଶୋଉଥିଲି କେତେ 11 11:30 ପାଖାପାଖି ଶୁଏ, ଗୋଟେ 1:30 ପାଖାପାଖି ନିଦ ଭାଙ୍ଗିଯାଏ। ନିଦ ଭାଙ୍ଗିଗଲା ପରେ ଉଠେ, ଉଠିଲା ମାନେ ଭୋକ ଲାଗେ। ଭୋକ ଲାଗିଲେ ପୁଣି ସେ ଏପୁଲ କାଟିକି ଖାଇ ଖାଇକି ବୁଲେ, ଏପଟ ସେପଟ ବସେ, ଗୀତ ଶୁଣେ। ଦେଖିଲେ ଝିଅର ବାପା ଦେଖିଲେ, ଫାଷ୍ଟ ଦେଖିଲେ ବେଳେ କହୁଛନ୍ତି ଆରେ ତମେ କ'ଣ କରୁଛ ରାତିଟାରେ ଏପଟ ସେପଟ ଚାଲି ବୁଲୁଛ? କହୁଛି ମୋତେ ନିଦ ହିଁ ହେଉନି। ତାପରେ ସେ କହିଲେ ନାଇଁ ତମେ କ'ଣ ଭାବୁଛ କି? ମୁଁ କହିଲି ନା କିଛି ଭାବୁନି। ସେମିତି ଫାଷ୍ଟ ତ ଗଲା କିଛି ଦିନ, ତାପରେ ମୁଁ ଭାବିଲି ପ୍ରାୟ ଧୀରେ ଧୀରେ ମୋତେ ନିଦ ହେବ କହିକି, ତଥାପି ନିଦ ହେଲାନି। ଯେତେବେଳେ ଆମେ 3 ମାସ ପାଖାପାଖି ଗଲୁ ଅଲ୍ଟ୍ରାସାଉଣ୍ଡ ପାଇଁ ଡକ୍ଟର ପାଖକୁ, ମୁଁ ତାଙ୍କୁ କହିଥିଲି ଯେ ମୋତେ ନିଦ ହେଉନି। ତ ସେ କହିଲେ ସେମିତି ତ ହେବ ଆଉ ମେଡ଼ିସିନ। ତାପରେ ମୁଁ କହିଲି ଯଦି ସେମିତି କିଛି ଭିଟାମିନ୍ ଥିବ ଯେଉଁଟା ଖାଇଲେ ଟିକେ ନିଦ ନିଦ ନିଶା ଟାଇପ୍ର ଲାଗିବ, କିନ୍ତୁ କିଛି ଦେଇନଥିଲେ। ତାପରେ ଆମେ ଯାଇଥିଲୁ ଆଉ ଥରେ ଯେତେବେଳେ 4.5 5 ମାସର ଅଲ୍ଟ୍ରାସାଉଣ୍ଡ ପାଇଁ, ସେ ମ୍ୟାଡ଼ାମକୁ ମୁଁ କହିଥିଲି ଆଉ ଜଣେ ଅଲଗା, ତ ସେ ଗୋଟେ ସିରପ୍ଟା ଦେଇଥିଲେ। କହିଲେ ଆକ୍ଚୁଆଲି ଏଇଟା ଭୋକ ସିରପ୍ଟା, କିନ୍ତୁ ଏଇଥିରେ ଜଣ ଜଣଙ୍କୁ ନିଦ ବି ଆସେ, ଯଦି ତୁମେ ଖାଇକି ଦେଖିବ ଏଇଥିରେ ନିଦ ଆସିବ। ତ ମୁଁ ତାକୁ ମଧ୍ୟ ଟ୍ରାଏ କରିଥିଲି, ହେଲେ ବି ମୋତେ ନିଦ ଆସିଲାନି। ପୁରା 7 ମନ୍ଥରେ ବି ମୁଁ ଯେତେବେଳେ ଆସିଲି ଘରକୁ, ମୁଁ ଶ୍ୱଶୁର ଘରେ ଥିଲି, ସକାଳୁ ଉଠିକି ଆମର ଇଟା ଭାଟି କାମ ଚାଲିଥିଲା ସେତିକି ବେଳେ, ସକାଳୁ ଉଠେ, ରାତିରେ ଯାଇକି ବେଡ଼କୁ ଯାଇ 11ଟା 11:30 ପାଖାପାଖି, ତଥାପି ମୋର ନିଦ ଭାଙ୍ଗିଯାଏ ସକାଳକୁ। ମାନେ ଯେଉଁ ଶୋଉଥିଲି ନା, ଏମିତି ଶୋଇଯାଏ, 1.5ରୁ 2 ଘଣ୍ଟା ଶୋଇଥିବି, ପୁଣି ନିଦ ଭାଙ୍ଗିଯିବ। ପାହାନ୍ତିଆ ପାହାନ୍ତିଆ ଯାହା ଗୋଟେ ଦେଢ଼ ଘଣ୍ଟା, ସେ ବି ଗଡ଼େଇ ହେଇ ହେଇକି ଉଠୁଥିଲି। ମୋ ମାଇଁ ଶାଶୁ ଜଣେ ଆସିଥିଲେ, ତାପରେ ମୁଁ ତାଙ୍କୁ କହିଲି ମୋତେ ନିଦ ଜମା ହେଉନି, କ'ଣ କରିବି? ଯାହାହେଲେ ବି ପ୍ରେଗନେନ୍ସି ସମୟଟା ଆମର ରେଷ୍ଟ କରିବା ନିହାତି ଜରୁରୀ। ନିଦ ଟିକେ ଶୋଇବେ ମାନେ ଆପଣଙ୍କୁ ଫୁର୍ତ୍ତି ଲାଗିବ। ଫୁର୍ତ୍ତି ତ ମୋତେ ଲାଗେ, ସବୁ କାମ ଦାମ ମୋତେ କେଉଁଥିରେ ହେଳା ନୁହଁ, କିନ୍ତୁ ନିଦ ହିଁ ମୋତେ ହେଉନଥିଲା। ତ ସେ ମାଇଁ ଯେଉଁ ଆସିଥିଲେ ମୋର, ମୁଁ ତାଙ୍କୁ କହିଲି ମାଇଁ ମୋତେ ତ ନିଦ ହେଉନି, କ'ଣ କରିବି? ସବୁ ତ କାମ ଦାମ ଏତିକି କରୁଛି, ଚଲାବୁଲା, ତଥାପି ଥକା ଲାଗୁନି କି ନିଦ ହେଉନି। ତ ସେ କହିଲେ ଯଦି ନିଦ ହେଉନି ଗୋଟେ କାମ କରିବ, ସେ ଫିଟକିରିକୁ ଗୋଟେ ରେଡ଼୍ କଲର୍ କପଡ଼ାରେ ବାନ୍ଧିକି ତକିଆ ତଳେ ରଖିକି ଶୋଇବ କହିକି। ଏଇଟା ମୋର 7 ମାସ ପାଖାପାଖି ହେଇଥିଲା ସେତିକି ବେଳେ। ଏଇଠି କେଉଁଠି ଦେଇଥିଲି, ହଁ।
ତ ମୁଁ ସେତେବେଳେ ସେଇଠି ଶ୍ୱଶୁର ଘରେ ଥିଲି, ମୋତେ ଆଉ ରେଡ଼୍ କଲର୍ କପଡ଼ା ମିଳିଲାନି। ମୋର ଗୋଟେ ପାଟ ବ୍ଲାଉଜଟା ମୁଁ ସିଲେଇଥିଲି, ତାର ଟିକେ ରେଡ଼୍ କଲର୍ କପଡ଼ା ଥିଲା ଆଉ ଗୋଟେ ପିଙ୍କ କଲର୍ କପଡ଼ା। ମୁଁ ଏଇଥିରେ ଫିଟକିରିକୁ ବାନ୍ଧିକି ତକିଆ ତଳେ ରଖିକି ଶୋଇଲି। ତା ପରଠୁ ରାତିଟା ପୁରା ମାନେ ଭଲ ନିଦ ହେଲା। ତ ମୁଁ ଜାଣିଲି ଯେ ଏଇଥିରେ ବି କିଛି ଇଫେକ୍ଟ ଅଛି। ଯେଉଁମାନେ ଧରନ୍ତୁ ପ୍ରେଗନେନ୍ସି ଟାଇମ୍ରେ ମୋ ଟାଇପ୍ର ହଇରାଣ ହେଉଥିବେ, ନିଦ ହେଉନଥିବ, ଶୋଇପାରୁନଥିବେ, ତ ସେମାନେ ଏଇ ଯେଉଁ ଫିଟକିରିକୁ ଗୋଟେ ରେଡ଼୍ କଲର୍ କପଡ଼ାରେ ବାନ୍ଧିକି ତକିଆ ତଳେ ରଖିକି ଶୁଅନ୍ତୁ, ଦେଖିବେ ଆପଣଙ୍କୁ ଭଲ ଲାଗିବ, ମାନେ ନିଦ ହେବ। ମୁଁ ମଝିରେ ବି କହୁଥିଲି ନା, ମୋତେ ଟାୟାର୍ଡ଼ ଲାଗୁନି, କାମ ଦାମ ସବୁ କରୁଛି। ଏବେ ଯେମିତି ଦିନ ଟିକେ ଟିକେ ବଢ଼ି ଚାଲିଲା, 9 ମାସ ଯେମିତି ପଶିକି ଅଧା ହେଲା, ହାଲିଆ ଲାଗୁଛି ଦେହଟା। ଦିନ ବେଳେ ମୁଁ ଟିକେ ନିହାତି ଭାବରେ ଗଡ଼େଇ ହେଇଯାଉଛି, ସେ ବି ଅଧଘଣ୍ଟା ଅଧଘଣ୍ଟା 45 ମିନିଟ୍ ଗଡ଼େଇ ହେଲେ ପୁରା ଯେମିତି ଦିନଭର ରେଷ୍ଟ ହେଇଗଲା। ରାତିକୁ ତ ଭଲ କି ନିଦ ହେଉନି, କେଉଁଥିପାଇଁ କେତେବେଳେ ପେଟଟା ଟାଇଟ୍ ହେଇଯାଉଛି, ବଥା ହେଉଛି, ତ ଉଠିଲା ବେଳେ ପୁଣି ଟଏଲେଟ୍ ଗଲାବେଳେ ଏପଟ ସେପଟ ହେଇକି ଆଉ ଶୋଇବା ପାଇଁ ବନୁନି। ଜଣେ ମୋତେ କମେଣ୍ଟ କରିଥିଲେ, ମୋର ସବସ୍କ୍ରାଇବର ଯିଏ ଅଛନ୍ତି ଜୟଶ୍ରୀ ମ୍ୟାଡ଼ାମ୍, ସେ ପଚାରିଥିଲେ ମୋତେ କମେଣ୍ଟରେ ଯେ ଆପଣଙ୍କ ଝିଅର ବୟସ କେତେ? ତ ଝିଅର ବୟସ 5 ବର୍ଷ। କିନ୍ତୁ ସେ ଯେତେବେଳେ ଆମେ ବିନାରେ ଥିଲୁ ଭଲ କଥା ଶୁଣୁଥିଲା, ସବୁ କରୁଥିଲା। ଏଇଠି ବି ଶୁଣୁଛି, କିନ୍ତୁ ଭାରି କଥା କହି ହେଇଯାଇଛି ଆଉ ବଦମାସ ପୁରା। ଦୁଇ ଜଣ ବାବୁ ସହିତ ମିଶିକି ଉତ୍ପାତ ଚଲେଇଛନ୍ତି। ବାବୁ ଯିଏ ମୋ ନାନୀ ପୁଅ, ସିଏ ୟାଠାରୁ ବର୍ଷେ 4 ମାସର ବଡ଼। ତ ଦୁଇ ଭାଇ ଭଉଣୀ ଯେତେବେଳେ ଝଗଡ଼ା ଲାଗିବେ ବହୁତ
I don't 6, 7 years old, କହୁଛ 4 years old.
ଭାଇ 7 ଇୟର୍ସ। ଆଉ ଝିଅ ମୋତେ ଏତେ ଭଲ ପାଏ ଯେ ସେ ତା ରାତିରେ ବି ଶୋଇବ, ତା ବାବା ପାଖକୁ ଜମା ଯିବନି। ସେ ପୁରା କେଞ୍ଚି ହେଇକି ମୋ ପାଖରେ ଶୋଇଥିବ। ମୁଁ କହିବି, ମୋତେ ଟିକେ ସ୍ପେସ୍ ଦିଅ, ମୁଁ ଟିକେ ଶୋଇବା ପାଇଁ ଯେମିତି ଜାଗା ନେବି କହିକି, ସେ ଜମାରୁ ଛାଡ଼ିବନି। ନହେଲେ ମୋ ଗୋଡ଼ ଉପରେ ହେଲେ ମୁଣ୍ଡ ରଖିକି ଶୋଇବ, ମୋ ଗୋଡ଼ ପଟେ ଯାଇକି ଶୋଇବ ଯେଉଁଠି ହେଲେ ବି, କିନ୍ତୁ ବାବା ପାଖକୁ ଯିବନି। ଭାରି ଉତ୍ପାତ। ଏବେ ସେ ବି ଟ୍ୟୁସନ୍ରୁ ଆସିଯାଇଛି, ତାକୁ ବି ଟିକେ କ'ଣ ହୋମୱାର୍କ ଦେଇଛନ୍ତି କରେଇଦେବି, ତାପରେ ରୋଷେଇ ସାରିଦେବି। ରୋଷେଇ ଯଦି ଅଛି, ରୋଷେଇ ଯଦି ସାରିବା ପାଇଁ ଡେରି ହେଉଛି ନା, ସେ ଛୁଆ ଗୁଡ଼ା ସବୁ ମାନେ ସମସ୍ତେ।
ହୋମୱାର୍କ ନାହିଁ। ଆଜି ମୋ ଟ୍ୟୁସନରେ ଗୁରୁମା ହୋମୱାର୍କ ନାଇଁ ଦେଇ।
ହଉ, ଦେଖିବା। ଝିଅର ଓଡ଼ିଆ କଥା ଗୁଡ଼ା ଭଲ କି ସେ କହି ଜାଣେନି, ମାନେ ଯେମିତି ସେଣ୍ଟେନ୍ସ ଗୁଡ଼ା ନା ଏପଟ ସେପଟ, ଆପଣମାନେ ବି ଶୁଣୁଥିବେ, କ୍ଲିଅର୍ ନାହିଁ। ସେ ବାହାରେ ଯେହେତୁ ଆମେ ବାହାରେ ଯେହେତୁ ଆମେ ରହୁଛେ ସବୁ, ସେ ତ ସେମାନଙ୍କ ସହିତ ହିନ୍ଦୀରେ ହିଁ କଥା ହୁଏ।
ଶାସନ
ଖାଲି ଆମ ସହିତ ଯାହା ଦୁଇ ଜଣଙ୍କ ସହିତ ଓଡ଼ିଆରେ କଥା ହୁଏ। ତା ବାଦରେ ସେଇଥିପାଇଁ ତାକୁ ଏତେ ଭଲ କି ମାନେ ସେ କହି ଜାଣେନି, ହସି ଦିଅନ୍ତି ସମସ୍ତେ ସେଇଥିପାଇଁ। ଠିକ୍ ଅଛି, ଆଜି ମୁଁ ଏଇଟା ଆକ୍ଚୁଆଲି ବତେଇବା ପାଇଁ ଚାହୁଁଥିଲି, ଯେଉଁମାନେ ଧରନ୍ତୁ ପ୍ରେଗନେଣ୍ଟ ଥିବେ ଆଉ ରହିଥାଉ ବେଟା, ଏଇଟା ଦେଖେଇଦେବା ଆଣ୍ଟିମାନଙ୍କୁ, ହେଲା। ତ ଯଦି
ମୁଁ ଏଇଟା ସାନ ଦିନ ମୁଁ ଝୁଲା ବନେଇଥିଲି।
ଯଦି ଆପଣଙ୍କୁ ବି ନିଦ ହେଉନି, ତ ଆପଣ ଏଇ ଜିନିଷଟା କରିକି ଦେଖନ୍ତୁ, ତୁଟକା ୟାକୁ, ୟାଠୁ ଅସରଦାର କିଛି ନୁହଁ। କାହିଁ ମୁଁ ନିଜେ ଦେଖିଲି, ମେଡ଼ିସିନଠୁ ବି ଏଇଟା ଭଲ କାମ କରୁଛି। ଆପଣ ୟାକୁ ମୁଣ୍ଡ ତଳେ ରଖିକି ଶୁଅନ୍ତୁ, ରିଲାକ୍ସ କରନ୍ତୁ, ପ୍ରେଗନେନ୍ସିକୁ ଏନ୍ଜୟ କରନ୍ତୁ। ଆଉ କ'ଣ କହିବି? ଠିକ୍ ଅଛି, ପୁଣି ଥରେ ଦେଖା ହବ ଆଉ ଗୋଟିଏ ଭିଡ଼ିଓରେ। Bye bye.
Bye bye.
ଭଲ କି କୁହନ୍ତି ନା ମା?
ପାଣ୍ଡା କେମିତି ଗଲେ।